ସାଙ୍ଗମାନେ, ଆପଣମାନେ ଜାଣିଥିବେ, ଆମ ଜଗତ, ଆମ ଦୁନିଆ ଯଦି ଚାଲିଛି, ଯଦି କଳିଯୁଗରେ ଆମେ ଶାନ୍ତିରେ ଅଛେ, ଖୁସିରେ ଅଛେ, ଭଲରେ ଅଛେ, ସେ ଗୋଟିଏ ଲୋକ ପାଇଁ, ଗୋଟିଏ ଭଗବାନଙ୍କ ପାଇଁ। ସିଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆପଣମାନେ କ'ଣ ଜାଣିଛନ୍ତି, ପ୍ରଭୁ ଜଗନ୍ନାଥ ଯେଉଁ ମନ୍ଦିରରେ ରହୁଛନ୍ତି ସେ ମନ୍ଦିରର ମାଲିକାଣୀ କିଏ? ସେ ମନ୍ଦିର କାହାର? ଆପଣମାନେ ଜାଣିଛନ୍ତି କି? ଆପଣମାନେ ଜାଣିନାହାନ୍ତି। ମୁଁ ଆଜି ସେହି ବିଷୟରେ ଆପଣମାନଙ୍କୁ ବହୁତ ଭଲ ଭାବରେ କିଛି କହିବାକୁ ଚାହୁଁଛି। ଯଦି ଆପଣମାନେ ମୋର ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଆପଣମାନେ ସବୁକିଛି ବୁଝିପାରିବେ। ଯଦି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି, ତାହେଲେ ଆପଣ କୌଣସି ଜିନିଷ ବୁଝିପାରିବେ ନାହିଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ଟିଏ କରିବେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ ରଖିବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଟକିଂ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଶ୍ରୀମନ୍ଦିରରେ ଏହି ଦିନମାନଙ୍କରେ ହୁଏ ଆମିଷ ଭୋଗ। କ'ଣ ପାଇଁ ଆମିଷ ଭୋଗ ହୁଏ, ଚାଲନ୍ତୁ ଜାଣିବା। ଆମିଷ ଭୋଗ କେବେ ହୁଏ, କାହିଁକି ହୁଏ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ଶ୍ରୀକ୍ଷେତ୍ର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ବିମଳା। ତାଙ୍କ ବିନା ଅନୁମତିରେ ପୁରୀରେ କୌଣସି ଶୁଭ କାର୍ଯ୍ୟ ହୁଏ ନାହିଁ। ମାଙ୍କର ଅତି ପ୍ରିୟ ଭୋଗ ଅବଢ଼ା। ହେଲେ ପାର୍ବଣ ଋତୁରେ ମାଙ୍କ ପାଖରେ ଭୋଗ ହୁଏ ଆମିଷ। ଏହି ପରମ୍ପରା କାହିଁ ଅନାଦି କାଳରୁ ବିମଳା ମନ୍ଦିରରେ ପାଳନ ହୋଇ ଆସୁଅଛି। କିନ୍ତୁ ମନରେ ପ୍ରଶ୍ନ ଉଠେ, ଯଦି ମାଙ୍କର ପ୍ରିୟ ଭୋଗ ଅବଢ଼ା, ତେବେ ଆମିଷ କାହା ଉଦ୍ଦେଶ୍ୟରେ ଭୋଗ ହୁଏ, କେବେ ଭୋଗ ହୁଏ? ପାର୍ବଣ ପାଇଁ ପୁରପଲ୍ଲୀ ଉତ୍ସବ ମୁଖର। ଦେବୀଙ୍କ ପାଖରେ ଷୋଡ଼ଶ ଉପଚାରଣ ପୂଜା ଚାଲେ। ଏହି ପାର୍ବଣ ସମୟରେ ବିମଳା ମନ୍ଦିରରେ ହେଉଥିବା ପୂଜା ସାମାନ୍ୟ ଅଲଗା। ଅର୍ଥାତ୍ ପରମ୍ପରା ଅନୁସାରେ ଷଷ୍ଠୀ, ସପ୍ତମୀ ଓ ମହାଅଷ୍ଟମୀରେ ମାଙ୍କ ପାଖରେ ମାଛ ଭୋଗ ହେବା ସହିତ ବୋଦାବଳି ପଡ଼େ। ଜାଣି ଆଶ୍ଚର୍ଯ୍ୟ ହେବେ, ନିସ୍ତବ୍ଧ ରାତିରେ ଏହି ପୂଜା ସମ୍ପନ୍ନ ହୁଏ। ଆଦିଶକ୍ତି ଉପାସନାର ସବୁଠାରୁ ବଡ଼ ପର୍ବ ହେଉଛି ନବରାତ୍ରି। ଶରତ ଏବଂ ବସନ୍ତ ଋତୁର ନବରାତ୍ରିରେ କୋଟି କୋଟି ଭକ୍ତ ଦେବୀଙ୍କ ଉପାସନା କରି ବରଦାନ ପାଆନ୍ତି। ଶକ୍ତିର ପ୍ରତୀକ ହେଉଛନ୍ତି ଦେବୀ ଦୁର୍ଗା। ସମଗ୍ର ଦେଶରେ ଥିବା ପ୍ରସିଦ୍ଧ ଓ ପ୍ରମୁଖ ଶକ୍ତିପୀଠ ଗୁଡ଼ିକ ମଧ୍ୟରୁ ଶ୍ରୀକ୍ଷେତ୍ରର ବିମଳାଙ୍କ ପୀଠ ଅନ୍ୟତମ। ଶ୍ରୀମନ୍ଦିର ବେଢ଼ାରେ ଅର୍ଜିତା କ୍ଷେତ୍ରେଶ୍ୱରୀ ଦେବୀ ବିମଳାଙ୍କ ଶାରଦୀୟ ଦୁର୍ଗାପୂଜା ଅବସରରେ ବିଶେଷ ପୂଜାର୍ଚ୍ଚନା ହୁଏ। ମୂଳାଷ୍ଟମୀରେ ସହସ୍ର କୁମ୍ଭାଭିଷେକ ପରେ ସମ୍ପ୍ରତି ଅନୁଷ୍ଠିତ ହେଉଛି ଦେବୀଙ୍କ ବିମଳାଙ୍କ ଷୋଡ଼ଶ ଦିନାତ୍ମକ ପୂଜା। ଦେବୀ ବିମଳାଙ୍କୁ ଆମିଷ ଭୋଜିନୀ ବୋଲି ଅଭିହିତ କରାଯାଉଥିଲେ ମଧ୍ୟ ପ୍ରକୃତରେ ସେ ପରମ ବୈଷ୍ଣବୀ। ସେ ମହାଲକ୍ଷ୍ମୀ, ମହାକାଳୀ ଓ ମହାସରସ୍ୱତୀ। ଦେବୀ ବିମଳା ଆମିଷ ନୈବେଦ୍ୟ ଗ୍ରହଣ କରନ୍ତି ନାହିଁ। ହେଲେ ମାଙ୍କ ଦୁଇ ପାର୍ଶ୍ୱରେ ଥିବା ଛାୟା ଓ ମାୟା ଯୋଗିନୀ ଆମିଷ ଗ୍ରହଣ କରନ୍ତି। ସୂଚନା ଅନୁସାରେ ବଳି ଉତ୍ସର୍ଗ ହେବା ପରେ ରକ୍ତ ଦେବୀଙ୍କ ଦୁଇ ପାର୍ଶ୍ୱରେ ଥିବା ଛାୟା ଓ ମାୟା ପାନ କରନ୍ତି। ଆଶ୍ୱିନ ଶୁକ୍ଳ ସପ୍ତମୀ, ଅଷ୍ଟମୀ ଓ ନବମୀରେ ବିମଳାଙ୍କ ନିକଟରେ ଛାଗବଳି ପଡ଼ିବାର ପରମ୍ପରା ରହିଛି। ଏହି 3 ଦିନ ନିଶାର୍ଦ୍ଧରେ ବିମଳାଙ୍କ ପାଖରେ ଆମିଷ ଭୋଗ ହୁଏ। ଭୋଗ ପ୍ରସ୍ତୁତି ପାଇଁ ବିମଳାଙ୍କ ମନ୍ଦିର ପାର୍ଶ୍ୱରେ ତାଟି ଘେରାଯାଇ ନିର୍ମିତ ହୁଏ ସ୍ୱତନ୍ତ୍ର ରୋଷଶାଳା। ଶ୍ରୀଜୀଉଙ୍କ ପହୁଡ଼ ପରେ ମନ୍ଦିର ଶୋଧ କରାଯାଇ ଅସ୍ଥାୟୀ ରୋଷଶାଳାରେ ଆମିଷ ଭୋଗ ରନ୍ଧାଯାଏ। ମନ୍ଦିରର ସୁଆରମାନେ ଭୋଗ ପାଇଁ କାନିକା, ଡାଲି, ମାଛ ବେସର, ମାଛ ଭଜା ଓ କ୍ଷୀରି ବ୍ୟଞ୍ଜନ ପ୍ରସ୍ତୁତ କରନ୍ତି। ଭୋଗ ରନ୍ଧା ସରିବା ପରେ ଛାଗବଳି ପ୍ରଥା ଆରମ୍ଭ ହୁଏ। କଳା ରଙ୍ଗର ବସ୍ତ୍ର ପରିହିତ କଟାରିଆ ଛାଗବଳି ପକାନ୍ତି। ଛାଗର ମୁଣ୍ଡ କଟାଯିବା ପରେ ତାହାକୁ ଚାଉଳ ରହିଥିବା ଦୁଇଟି ସରାରେ ରଖାଯାଏ ଓ ସେଥିରେ କିଛି କଦଳୀ ମଧ୍ୟ ରଖାଯାଏ। ବିମଳାଙ୍କ ସମ୍ମୁଖରେ ଏହି ସରା ଦୁଇଟି ରଖାଯାଇ ପୂଜାର୍ଚ୍ଚନା କରାଯାଏ। ସହରବାସୀ ଗଭୀର ନିଦ୍ରାରେ ଥିବାବେଳେ ଏହି ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୁଏ। ବିମଳାଙ୍କ ନିକଟରେ ମାନସିକ କରାଯାଇଥିବା ଅନ୍ୟ ଛାଗବଳି ବଣିଆ ପଟିରେ ଥିବା ବିମଳାଙ୍କ ପ୍ରତିନିଧି ରୂପେ ପରିଚିତା କାକୁଡ଼ିଆ ଖାଇଙ୍କ ନିକଟକୁ ପକାଯାଏ। ଏହି 3 ଦିନ ପୂଜା ଅବସରରେ ଦେବୀ ବିମଳାଙ୍କ ଭୋଗ ସରଞ୍ଜାମ ପଶ୍ଚିମ ଦ୍ୱାର ବାଟେ ମନ୍ଦିରକୁ ନିଆଯାଏ। ବଡ଼ କଥା ହେଲା, ଷୋଳପୂଜା ସମୟରେ ବିମଳାଙ୍କ ମନ୍ଦିରକୁ କୌଣସି ମହିଳା ଭକ୍ତଙ୍କୁ ଛଡ଼ାଯାଏ ନାହିଁ। ପ୍ରତ୍ୟହ ଶ୍ରୀଜୀଉମାନଙ୍କ ନିକଟରେ କରାଯାଉଥିବା ମହାପ୍ରସାଦ ବିମଳାଙ୍କ ନିକଟରେ ସମର୍ପିତ ହେବା ପରେ ହିଁ ତାହା ଅବଢ଼ା ହୁଏ। ଭୋଗ ଉପରେ ବିମଳାଙ୍କ ବେଲପତ୍ର ପଡ଼ିବା ପରେ ତାହା ଅବଢ଼ାରେ ପରିଣତ ହୁଏ। ସାଙ୍ଗମାନେ, ପୁରୀର ଇଷ୍ଟଦେବୀ ହେଉଛନ୍ତି ମା ବିମଳା ମା। ତାଙ୍କର ବିନା ଅନୁମତିରେ କୌଣସି ବି କାର୍ଯ୍ୟ ମନ୍ଦିରରେ ହୁଏ ନାହିଁ। ଯଦି ପ୍ରଭୁଙ୍କୁ ଅବଢ଼ା ଭୋଗ ଲଗାଯାଏ, ତାହେଲେ ବି ମାଙ୍କ ପାଖରେ ସର୍ବପ୍ରଥମେ ଭୋଗ ଲଗାଯାଏ। ମାଙ୍କ ପାଖରେ ସର୍ବପ୍ରଥମେ ଭୋଗ ଲଗାଯିବା ପରେ ଯାଇକି ପ୍ରଭୁଙ୍କ ପାଖରେ ଭୋଗ ଲଗାଯାଇଥାଏ। ତାପରେ ଯାଇ ବାହାରକୁ ଆସିଥାଏ। ବାହାରେ ଭକ୍ତମାନେ ପ୍ରସାଦ ସେବନ କରିଥାନ୍ତି। ଦେଖନ୍ତୁ ସାଙ୍ଗମାନେ, ଆଜିକାଲିର ସମୟରେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କୁ ବହୁତ ମନରେ ସ୍ମରଣ କରୁଛନ୍ତି, ବହୁତ ଭକ୍ତିଭାବ କରୁଛନ୍ତି। ମୋ କହିବା କଥା ହେଉଛି, ଜଗନ୍ନାଥଙ୍କୁ ଭକ୍ତିଭାବ କରନ୍ତୁ, ହେଲେ ମା ବିମଳାଙ୍କୁ ବି ଭକ୍ତି କରନ୍ତୁ। ଦେଖିବେ, ପ୍ରଭୁ ଜଗନ୍ନାଥ ଆପଣଙ୍କ ଡାକ ବହୁତ ଜଲ୍ଦି ଶୁଣିବେ। କାହିଁକି ନା ଯଦି ବିମଳା ଚାହିଁବେ ନା, ମା ବିମଳା ଯେପର୍ଯ୍ୟନ୍ତ କିଛି ନ ଚାହିଁଛନ୍ତି, ତାହେଲେ ଗୋଟିଏ ଗଛର ପତ୍ର ବି ହଲିବ ନାହିଁ। ଧନ୍ୟବାଦ ସାଙ୍ଗମାନେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଶା କରିବି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ଟିଏ ନିଶ୍ଚିନ୍ତ କରିବେ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚିନ୍ତ ଭାବରେ ଲେଖିବେ। ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବାକୁ ଭୁଲିବେ ନାହିଁ। ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ, ଆମ ଟକିଂ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବେ, କାରଣ ଆମ ଚ୍ୟାନେଲରେ ଯେବେ କିଛି ନୂଆ ମୋଟିଭେସନାଲ୍ ଭିଡ଼ିଓ ଛଡ଼ାଯିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ବିମଳା।